ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କଟକ ବାରବାଟୀ ଓ କଟକ ଚୌଦ୍ୱାର ଆସନ ପାଇଁ ପୋଲିଂ ଅଫିସରମାନେ ବୋଷ କଲେଜରେ ପହଞ୍ଚିଛନ୍ତି। ଏନେଇ ପୋଲିଂ କର୍ମଚାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ।
ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଯେଉଁ ରହିଛି, ଜିଲ୍ଲା ପ୍ରଶାସନ ବେଶ ତତ୍ପର ହୋଇ ଉଠିଛି ଏବଂ ଯେଉଁ ରହିଛନ୍ତି ପୋଲିଂ ଅଫିସର ରହିଛନ୍ତି, ସେମାନଙ୍କୁ ଠିକ୍ ସମୟରେ ଭିଭିପାଟ୍ ରହିଛି, ଯେଉଁ ବାଲଟ ୟୁନିଟ୍ ରହିଛି ବା ଆପଣଙ୍କର କଣ୍ଟ୍ରୋଲ ପ୍ରୋସେସ୍ ୟୁନିଟ୍ ରହିଛି, ସେ ସମସ୍ତ ଜିନିଷ ଯେଉଁ ରହିଛି କଟକର ବୋଷ କଲେଜରୁ ଦିଆଯାଉଛି ଏବଂ ବିଭିନ୍ନ ସ୍ଥାନର ରହିଛନ୍ତି ଯେଉଁ ପୋଲିଂ ଅଫିସର ମାନେ ସିଧାସଳଖ ଆସି ପହଞ୍ଚି ଏବଂ ତାଙ୍କ ନେଉଛନ୍ତି ଯେଉଁ ରହିଛି ଭିଭିପାଟ୍ ମେସିନ୍ ରହିଛି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା କେମିତି କ'ଣ ନେଉଛନ୍ତି, ଆସିକି ପହଞ୍ଚିଛନ୍ତି ଯେଉଁ ବୋଷ କଲେଜରେ ଏବଂ କେଉଁ କେଉଁ ସ୍ଥାନରେ ସେମାନଙ୍କର ରହିଛି ଦାୟିତ୍ୱ, ସେମାନଙ୍କୁ ନିୟୋଜିତ କରାଯାଇଛି ଏବଂ କେଉଁ କେଉଁ ମେସିନ୍ ନେଇକି ଯାଉଛନ୍ତି ଏବଂ ଠିକ୍ ଭାବରେ ସୁପରିଚାଳନା ହେଇଛି କି ନାହିଁ। ମ୍ୟାଡ଼ାମ୍, ଆପଣଙ୍କୁ କେତେ ନମ୍ବର ବୁଥରେ ଦାୟିତ୍ୱ ପଡ଼ିଛି?
147 ନମ୍ବର ବୁଥରେ ଦିଆହେଇଛି।
କ'ଣ ନେଲେ?
ଲାଲ ଭିଭିପ୍ୟାଟ୍ ନେଇଛୁ, ଇଭିଏମ୍ ମେସିନ୍ ନେଇଛୁ, ଆଉ ଯାହା ଦରକାର ଆମର ଜିନିଷ ସବୁ ନେଇଛୁ ଟ୍ରକରେ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଯେତେବେଳେ କଥା ଉଠେ, କାଲି ଯେହେତୁ ନିର୍ବାଚନ, ଟାଇମିଂ ଗୋଟେ ଥାଏ, ଆପଣଙ୍କୁ ସେଇ ଟାଇମ୍ରେ ପହଞ୍ଚିବା ପାଇଁ କୁହାଯାଏ। ସେଇ ଟାଇମ୍ରେ କେଉଁ ଟାଇମ୍ରେ ଆପଣ ପହଞ୍ଚିବେ ଏବଂ କେଉଁ ଟାଇମ୍ରେ ବାହାରିବେ, ସେଇଭଳିଆ ଟାଇମ୍?
ବାହାରିବା ସମୟଟା ତ ଆମେ କହିପାରିବୁନି, କିନ୍ତୁ 5:30ରୁ 6ଟା ଭିତରେ ଆମେ ପହଞ୍ଚିବୁ, କାରଣ ତା ପୂର୍ବରୁ ଗୋଟେ ମକ୍ ପୋଲ୍ କରାଯିବ, ତାପରେ ଜେନେରାଲ ଇଲେକ୍ସନଟା ଆରମ୍ଭ କରାଯିବ। ଆଉ
ଗୋଟେ କଥା ଉଠେ, ଯେହେତୁ ନିୟୋଜିତ ଯେଉଁମାନଙ୍କୁ କରାଯାଇଥାଏ ପୋଲିଂ ଅଫିସର, ସେମାନଙ୍କର ଠିକ୍ ଭାବରେ ସେମାନେ ପାଣି ବ୍ୟବସ୍ଥା ବା ଆପଣଙ୍କର ଲାଇଟ୍ ବ୍ୟବସ୍ଥା ହଉ, ଫ୍ୟାନ୍ ବ୍ୟବସ୍ଥା ହଉ ବା ଠିକ୍ ଭାବରେ ସାଧାରଣତଃ ମହିଳାମାନଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା, ଇଏ ଗୋଟେ ସବୁଠୁ ବଡ଼ ସମସ୍ୟା ରହିଥାଏ। ତେଣୁ ଯେଉଁ ଯେଉଁ ଜାଗାରେ ବୁଥ୍ ହେଇଥାଏ, ସେଇ ଜାଗାରେ ବ୍ୟବସ୍ଥା ଠିକ୍ ଭାବରେ କରାହେଇଛି ବୋଲି ଭାବୁଛନ୍ତି?
ସେଠି ହେଇଛି, ଆମେ ଖବର ପାଇଲୁ। ଆଉ ସେ ଏଥର ଯେମିତି ହେଇଛି ଆଉ କେଉଁ ବର୍ଷ ହେଇନଥିଲା। ଏଥର ଯେମିତି ସୁବିଧା ଅଛି ସ୍କୁଲ ମାନଙ୍କରେ, ଆଗରୁ ସେମାନେ ସବୁ ରଖିଥିଲେ, ବ୍ୟବସ୍ଥା କରିଥିଲେ, ଦେଖିଥିଲେ ସବୁ ଠିକ୍ଠାକ୍ ଅଛି କି ନାହିଁ। ତାପରେ ଆମେ ଯାଇଛୁ, ଆମେ ଖବର ବି ପାଇସାରିଲୁଣି ସେଠୁ ଯେ ସବୁ ବ୍ୟବସ୍ଥା ଠିକ୍ ଅଛି। ଲେଡ଼ିଜ୍ ମାନେ ବି ସମସ୍ତେ ଯାଇଛନ୍ତି ସେଠି, କୌଣସି ଅସୁବିଧା ହେଇନି। ଏ ବର୍ଷ ବଢ଼ିଆ ହେଇଛି।
ନା, ମୁଁ ତ ଜାଣିଛି ସବୁଠାରୁ ସବୁ ବର୍ଷ ଠାରୁ ଏ ବର୍ଷ ଭଲ ଇଏ ହେବ ଆଉ ଭଲ ଆରେଞ୍ଜମେଣ୍ଟ କରାହେଇଛି। କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ ଆଉ ଅନୁଭବ କରୁଛୁ ଯେ କୌଣସି ଅସୁବିଧା ଆମର ହେବ ନାହିଁ।
ଯେଉଁ ପୋଲିଂ ଅଫିସର ମାନେ ଥିଲେ, ସେମାନେ ସିଧାସଳଖ କହୁଥିଲେ, ଯେଉଁ କାଲିକାର ଯେଉଁ ନିର୍ବାଚନ ରହିଛି କଟକରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଆସି ସେମାନେ ବୋଷ କଲେଜରେ ପହଞ୍ଚି ତାଙ୍କର ଭିଭିପ୍ୟାଟ୍ ମେସିନ୍, ବାଲଟ ୟୁନିଟ୍ ହଉ ବା କଣ୍ଟ୍ରୋଲ ପ୍ରୋସେସ୍ ୟୁନିଟ୍ ହଉ, ସିଧାସଳଖ ସେମାନେ ନେଉଛନ୍ତି ଏବଂ କାଲିକାର ଯେଉଁ ନିର୍ବାଚନ ରହିଛି ଠିକ୍ ଭାବରେ କେମିତି ହେଇପାରିବ। ଆଉ ଗୋଟେ ଏଇଠୁ ସବୁଠୁ ବଡ଼ କଥା ହେଉଛି ଯେ ସକାଳ ସେମାନେ 5ଟାରୁ 5:30 ଭିତରେ ସେ ବୁଥ୍ ସେଣ୍ଟର ଭିତରେ ପଶିବେ, ସେଠି ଗୋଟେ ମକ୍ ଡ୍ରିଲ୍ ହେବ ଏବଂ ତାପରେ ଯେମିତି ନିର୍ବାଚନ ଆରମ୍ଭ ହୁଏ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। ନିଶ୍ଚିତ ଭାବରେ ଏହାକୁ ଦେଖିବାକୁ ଗଲେ କଟକରେ ମଧ୍ୟ କାଲି ରୋଚକ ପରିସ୍ଥିତି ହେବ ଏବଂ ଯେଉଁ ଗଣତନ୍ତ୍ରର ସବୁଠୁ ମହାପର୍ବ କୁହାଯାଉଛି, ସମସ୍ତେ ଆସି ନିଜର ମତଦାନ ସାବ୍ୟସ୍ତ କରିବେ। କଟକରୁ ଭିଡ଼ିଓଗ୍ରାଫର ଗୌତମଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।